ଅପରେସନ ଫେରକଟା, ଭରତପୁର ଜଙ୍ଗଲକୁ ଫେରିଲେ ଦନ୍ତା। ଭୋର ସମୟରେ ପଥର ଗାଡ଼ିଆ ପାଚେରୀ ଭାଙ୍ଗି ଜଙ୍ଗଲକୁ ଫେରି ଯାଇଛନ୍ତି ହାତୀ। ଗତ 5 ଦିନ ହେବ ଦୁଇଟି ଦନ୍ତା ହାତୀ ଶିଖରଚଣ୍ଡୀ ପାହାଡ଼ରେ ଡେରା ପକାଇଥିଲେ। ଦୁଇ ଦନ୍ତା ହେଲେ ବଡ଼ ଫେରକଟା ଓ ସାନ ଫେରକଟା। ତେବେ ଦନ୍ତା ହାତୀଙ୍କୁ ଘଉଡ଼ାଇବା ପାଇଁ ନାଇଟ୍ ଅପରେସନ କରିଥିଲା ଚନ୍ଦକା ବନଖଣ୍ଡ। ଗତିବିଧି ଉପରେ ନଜର ରଖିବାକୁ ଭୁବନେଶ୍ୱର ବନାଞ୍ଚଳ ରେଞ୍ଜ ପକ୍ଷରୁ ତିନୋଟି ଟିମ୍ ଗଠନ କରାଯାଇଥିଲା। ପାଣିଟାଙ୍କି ପଟ ଘଞ୍ଚ ଜଙ୍ଗଲ ମଧ୍ୟରେ ଦନ୍ତା ଦୁଇଟି ଲୁଚି ରହିଥିଲେ। ସନ୍ଧ୍ୟା 4ଟାରୁ ଆରମ୍ଭ ହୋଇଥିଲା ଅପରେସନ ଫେରକଟା। ବନ ବିଭାଗ ପକ୍ଷରୁ drone, night vision camera, siren ଆଦି ଉପକରଣ ବ୍ୟବହାର କରାଯାଇଥିଲା। ହାତୀଙ୍କୁ ଘଉଡ଼ାଇବାକୁ ସନ୍ଧ୍ୟା 4ଟାରୁ ରାତି 3:30 ସମୟ ଲାଗିଯାଇଥିଲା। ଦନ୍ତା ଦୁଇଟି ରାତିରେ ପାହାଡ଼ରୁ ବାହାରି ପାହାଡ଼ ତଳେ ଡେରା ପକାଇଥିଲେ। ରାତି ପ୍ରାୟ 1 ସମୟରେ ଗୋଟିଏ ଦନ୍ତା ପଥରଗଡ଼ିଆ ଗାଁ ଶ୍ମଶାନ ନିକଟସ୍ଥ ପାଚେରୀ ଭାଙ୍ଗି ଭରତପୁର ସଂରକ୍ଷିତ ଜଙ୍ଗଲକୁ ଫେରି ଯାଇଥିଲା। ପରେ ଅନ୍ୟ ଦନ୍ତାକୁ ରାତି ପ୍ରାୟ 3:30ରେ ଘଉଡ଼ାଇବାରେ ବନ ବିଭାଗ ସକ୍ଷମ ହୋଇଥିଲା।